ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ପିଲାମାନେ, ଆସନ୍ତୁ ଆଜି ନବମ ଶ୍ରେଣୀ ସଂସ୍କୃତ ବହିରେ ଥିବା ଅନୁଚ୍ଛେଦ ବିଭାଗର ଚତୁର୍ଥ ଅନୁଚ୍ଛେଦଟିଏ ପଢ଼ିବା ସହିତ ତା ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଗୁଡ଼ାକ ବିଷୟରେ ବି ଆଲୋଚନା କରିଦେବା। ତାହେଲେ ଧ୍ୟାନ ଦିଅନ୍ତୁ ପିଲାମାନେ, କେଉଁଭଳି ଭାବେ ପଢ଼ିବେ ଆଉ ତା ଅର୍ଥ ସହିତ ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଭୁଲ ଥିବ ପିଲେ କ୍ଷମା କରିବେ। ଦେଖନ୍ତୁ କ'ଣ ଲେଖା ହେଇଛି ପିଲେ। ସମାଜେ କେଚନ ଜନାଃ, ସମାଜର କେତେ ଗୋଟିଏ ଲୋକ, ନାରୀ ଶିକ୍ଷାୟା ବିରୋଧିନଃ ଭବନ୍ତି, ନାରୀ ଶିକ୍ଷାର ବିରୋଧୀ ଅଟନ୍ତି। ତେଷାಂ ମତାନୁସାରେଣ ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବନ୍ତି। ସେମାନଙ୍କ ମତ ଅନୁସାରେ ନାରୀ ଶିକ୍ଷା ଦ୍ୱାରା ସମାଜର ଧର୍ମର ସଂସ୍କୃତିର ବିନାଶ ହୁଏ। ଶିକ୍ଷାಂ ଗୃହୀତ୍ୱା ନାର୍ଯ୍ୟଃ, ଶିକ୍ଷା ଗ୍ରହଣ କରି ନାରୀମାନେ ନିରଙ୍କୁଶା ଜାୟନ୍ତେ, ନିରଙ୍କୁଶ ହେଇଯାଉଛନ୍ତି। ତାପରେ ଅନେନ ସମାଜସ୍ୟ ନୈତିକ ମୂଲ୍ୟାନି ଅଧୋଗତି ପ୍ରାପ୍ତବନ୍ତି। ଏହାଦ୍ୱାରା ସମାଜରେ ନୈତିକ ମୂଲ୍ୟର ଅଧୋଗତି ହେଉଛି। ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ନିତାନ୍ତମାବଶ୍ୟକୀ। ସମାଜର ବିକାଶ ପାଇଁ ନାରୀ ଶିକ୍ଷା ଅତ୍ୟନ୍ତ ଆବଶ୍ୟକ। ପୁରୁଷଃ ଶିକ୍ଷିତଃ ଭବନ୍ତି ଚେତ କଶ୍ଚିତ୍ ଏକଃ ଶିକ୍ଷିତଃ ଭବନ୍ତି। ଯଦି ପୁରୁଷ ଶିକ୍ଷିତ ହୁଏ ତେବେ ଜଣେ ଜଣେ ଶିକ୍ଷିତ ହୁଏ। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାରଃ ଶିକ୍ଷିତଃ ଭବତି। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ସମ୍ପୂର୍ଣ୍ଣ ପରିବାର ଶିକ୍ଷିତ ହୁଏ। ପୁରୁଷଃ ସ୍ତ୍ରୀ ଚ ଗୃହଶକଟସ୍ୟ ଦ୍ୱେ ଚକ୍ର ସ୍ତଃ। ପୁରୁଷ ଓ ସ୍ତ୍ରୀ ଘର ରୂପକ ଶଗଡ଼ ଗାଡ଼ିର ଦୁଇଟି ଚକ ଅଟନ୍ତି। ଦ୍ୱୟ ଚକ୍ରୟଃ ଦୃଢ଼ତାୟାମେବ ଗୃହଶକଟସ୍ୟ ଚାଳନಂ ସୁଚାରୁ ରୂପେଣ ଭବିତୁଁ ଶକ୍ନୋତି। ଦୁଇଟି ଚକର ଦୃଢ଼ତାରେ ହିଁ ଘର ଗାଡ଼ି ଚାଳନା ଭଲ ଭାବରେ ହେବାକୁ ସମର୍ଥ ହୁଏ। ଏତୟଃ ଚକ୍ରୟ ଦୃଢ଼ତା ମୁଖ୍ୟ ରୂପେଣ ଶିକ୍ଷାମାଶ୍ରିତା। ଏହି ଦୁଇ ଚକର ଦୃଢ଼ତା ମୁଖ୍ୟ ରୂପରେ ଶିକ୍ଷାକୁ ଆଶ୍ରିତ ଦିଏ। ଶିକ୍ଷିତାଃ ନାର୍ଯ୍ୟଃ ଗୃହସ୍ୟ ସଞ୍ଚାଳନମ୍ ଅଧିକ ଦକ୍ଷତୟା କୁର୍ବନ୍ତି। ଶିକ୍ଷିତା ନାରୀମାନେ ଅଧିକ ଦକ୍ଷତାର ସହିତ ଗୃହଚାଳନା କରିଥାନ୍ତି। ଧନସ୍ୟ ସଦୁପଯୋଗಂ ତାଃ ସୁଷ୍ଠୁ କର୍ତ୍ତୁଁ ଜାନନ୍ତି। ଧନସ୍ୟ ସଦୁପଯୋଗಂ ତାଃ ସୁଷ୍ଠୁ କର୍ତ୍ତୁଁ ଜାନନ୍ତି ଅର୍ଥ ଧନର ସଦୁପଯୋଗ ସେମାନେ ଭଲ ଭାବରେ କରିବାକୁ ଜାଣନ୍ତି। ହେଲା ପିଲେ, ଅଧୁନା ନାରୀ ଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ ପ୍ରଚଳିତ। ବର୍ତ୍ତମାନ ନାରୀ ଶକ୍ତିକରଣ ଯୋଜନା ସରକାରଙ୍କ ପକ୍ଷରୁ ଚାଲିଛି। ଶାସ୍ତ୍ରେଷୁ ଅପି ଲିଖିତମସ୍ତି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଶାସ୍ତ୍ରମାନଙ୍କ ମଧ୍ୟରେ ଲେଖାଯାଇଛି, ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ପୂଜନ୍ତେ ଆଉ ରମନ୍ତେ ମାନେ ପିଲେ ରମଣ କରନ୍ତି ବା ବିଚରଣ କରନ୍ତି, ତତ୍ର ଦେବତା, ସେଠାରେ ଦେବତାମାନେ ରୁହନ୍ତି। ପିଲାମାନେ, ଯଦି କୌଣସି ଭୁଲ ଥିବ କ୍ଷମା କରିବେ। ଯଦି ଆପଣଙ୍କୁ କୌଣସି ଜିନିଷ ବୁଝୁନଥିବ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ପ୍ରଶ୍ନ ପଚାରିପାରିବେ।
ପିଲେ, ଚାଲନ୍ତୁ ବର୍ତ୍ତମାନ ପ୍ରଶ୍ନ ଗୁଡ଼ାକ ଆଲୋଚନା କରିଦେବା। ପ୍ରଶ୍ନ କ'ଣ କ'ଣ ଦେଇଛି ଦେଖ ପିଲେ, ଟିକେ ଜୁମ୍ କରିଦେଉଛି। ଆସିଲା। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ହେଉ କିମ୍ବା ମାତୃଭାଷାରେ, ଯେମିତିକି ଆମ ମାତୃଭାଷାଟା ଓଡ଼ିଆ, ଓଡ଼ିଆ ଭାଷାରେ ବି ହେଉ, ହେଲା, ଯେକୌଣସି ଗୋଟିଏ ଭାଷାରେ ଆପଣ ଉତ୍ତର ଦେବେ। ତ ପ୍ରଥମଟା କ'ଣ ଦେଇଛି ପିଲେ? କଡ଼ା, ନାରୀ ଶିକ୍ଷା ବିରୋଧୀନଃ ମତ କିମ୍? ନାରୀ ଶିକ୍ଷା ବିରୋଧୀମାନଙ୍କର ମତ କ'ଣ ଅଟେ? ଯଦି ପିଲାମାନେ ସଂସ୍କୃତରେ ଲେଖିବାକୁ ଚାହୁଁଛନ୍ତି, ସଂସ୍କୃତରେ ମାନେ ସଂସ୍କୃତ ଭାଷାରେ ଲେଖିବେନି, ଓଡ଼ିଆରେ ଲେଖିବେ, କିନ୍ତୁ ସଂସ୍କୃତ ଷ୍ଟାଇଲରେ ଲେଖିବେ। ଯେଭଳି ମୁଁ ଏଠି ଆପଣଙ୍କୁ ଲେଖିଦେଇଛି, ଦେଖିବେ ସଂସ୍କୃତରେ, ନାରୀ ଶିକ୍ଷାୟା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବତି ଇତି ନାରୀ ଶିକ୍ଷା ବିରୋଧୀନାಂ ମତମ୍। ଯଦି ଆପଣ ଓଡ଼ିଆରେ ଲେଖିବେ, ତା ତଳେ ମୁଁ ଲେଖିଦେଇଛି ଯେଭଳି, ନାରୀ ଶିକ୍ଷା ବିରୋଧୀଙ୍କ ମତରେ ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମର ଓ ସଂସ୍କୃତିର ବିନାଶ ହୋଇଥାଏ। ତାପରେ ପିଲେ ଦୁଇଟା କ'ଣ ଦେଇଛି? ଖଡ଼ା, ଗୃହ ଶକଟସ୍ୟ କେ ଦ୍ୱେ ଚକ୍ର। ଗୃହରୂପକ ଶଗଡ଼ ଗାଡ଼ିର ଦୁଇଟି ଚକ କିଏ? ତ ସଂସ୍କୃତରେ ଆପଣ ଯଦି ଲେଖିବେ, ପୁରୁଷଃ ସ୍ତ୍ରୀ ଚ ଗୃହ ଶକଟସ୍ୟ ଦ୍ୱେ ଚକ୍ରସ୍ତ। ପିଲାମାନେ, ଯେତେବେଳେ ମୁଁ ପାଠ ପଢ଼ୁଥିଲି ମୁଁ ଓଡ଼ିଆରେ ହିଁ ଲେଖୁଥିଲି। ଆପଣଙ୍କ ମାନଙ୍କର ଜାଣିବା ପାଇଁ ମୁଁ ସଂସ୍କୃତରେ ଏବଂ ଓଡ଼ିଆରେ ଦୁଇଟି ଭାଷାରେ ଲେଖିବାକୁ କହିଦେଉଛି, ହେଲା ପିଲେ। ଯଦି ଓଡ଼ିଆରେ ଲେଖିବେ, ପୁରୁଷ ଓ ସ୍ତ୍ରୀ ଗୃହ ଶକଟର ଦୁଇଟି ଚକ ଅଟନ୍ତି, ହେଲା। ଗଡ଼ା, ଶାସ୍ତ୍ରେଷୁ କିମ୍ ଲିଖିତମସ୍ତି? ଶାସ୍ତ୍ରରେ କ'ଣ ଲେଖା ଯାଇଛି? ସଂସ୍କୃତରେ ଲେଖିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯଦି ଓଡ଼ିଆରେ ଲେଖିବେ କ'ଣ ଲେଖିବେ? ଓଡ଼ିଆରେ ଲେଖିବେ କ'ଣ? ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ସେଠାରେ ଦେବତାମାନେ ବିଚରଣ କରିଥାନ୍ତି। ଯେଉଁଭଳି କି ଏଠି ଆମର ଅଛି, ହେଲା ପିଲେ, ଏ ୱାର୍ଡ଼ଟା ହେଲା। ତାପରେ ଦୁଇଟା କ'ଣ ଦେଇଛି ଦେଖ, ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖତୁ। ଗୋଟିଏ ପଦରେ ସଂସ୍କୃତ ଭାଷାରେ ହେଉ କିମ୍ବା ମାତୃଭାଷା ଆମ ଓଡ଼ିଆରେ ହେଉ, ଯେଉଁଥିରେ ବି ଗୋଟେ ଭାଷାରେ ଉତ୍ତର ଲେଖିବେ। କ କ'ଣ ଅଛି? କସ୍ୟ ବିକାଶାୟ ନାରୀ ଶିକ୍ଷା ଆବଶ୍ୟକୀ? କାହାର ବିକାଶ ପାଇଁ ନାରୀ ଶିକ୍ଷା ଆବଶ୍ୟକ ଅଟେ? କାହାର ବିକାଶ ପାଇଁ ପିଲେ? ନା ସଂସ୍କୃତରେ ଲେଖିଲେ ସମାଜସ୍ୟ, ଯଦି ଓଡ଼ିଆରେ ଲେଖିବେ ସମାଜର ବୋଲି ଲେଖିଦେବେ। ଖ, ପରିବାର କେନ ଶିକ୍ଷିତ ଭବତି? ପରିବାର କାହା ଦ୍ୱାରା ଶିକ୍ଷିତ ହୁଏ? ସଂସ୍କୃତ ଭାଷାରେ ଲେଖିଲେ ନାରୀ ଶିକ୍ଷା ଦ୍ୱାରା ଲେଖିବେ, ଓଡ଼ିଆରେ ବି ନାରୀ ଶିକ୍ଷା ଦ୍ୱାରା। ଗ, କାହା ଧନସ୍ୟ ସଦୁପଯୋଗ କୁର୍ବନ୍ତି? ମାନେ ପିଲେ, କେଉଁମାନେ ଧନର ସଦୁପଯୋଗ କରନ୍ତି? ସଂସ୍କୃତରେ ଲେଖିଲେ ଶିକ୍ଷିତାଃ ନାର୍ଯ୍ୟଃ, ଯଦି ଓଡ଼ିଆରେ ଲେଖିବେ ଶିକ୍ଷିତା ନାରୀମାନେ। ପିଲାମାନେ, ବହୁତ ସହଜ, ଆପଣ ଓଡ଼ିଆରେ ଲେଖିଲେ ହେଲା, ଓଡ଼ିଆରେ ଲେଖନ୍ତୁ। ଯଦି କିଛି ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ସଂସ୍କୃତରେ ଲେଖିପାରିବେ। ଘ, ସର୍ବକାର ପକ୍ଷତଃ କା ଯୋଜନା ପ୍ରଚଳିତ? ସରକାରଙ୍କ, ସର୍ବକାର ପକ୍ଷତଃ ମାନେ ସରକାରଙ୍କ ପକ୍ଷରୁ କେଉଁ ଯୋଜନା ପ୍ରଚଳିତ ହେଉଅଛି? ଉତ୍ତରଟିରେ ଲେଖିବେ ପିଲେ ସଂସ୍କୃତରେ ନାରୀ ଶକ୍ତିକରଣ ଯୋଜନା, ଓଡ଼ିଆରେ ବି ଲେଖିବେ ନାରୀ ଶକ୍ତିକରଣ ଯୋଜନା। ପିଲାମାନେ, ଆଶା କରୁଛି ସମ୍ପୂର୍ଣ୍ଣ ପାଠ ଏବଂ ପ୍ରଶ୍ନ ଉତ୍ତର ଆପଣଙ୍କୁ ଭଲ ଭାବରେ ବୁଝିସାରିଥିବ। ଯଦି ପିଲାମାନେ ଭଲରେ ବୁଝିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବେ। ପିଲାମାନେ, ମୁଁ ପୁଣି ଥରେ ମିଶିବି ପରବର୍ତ୍ତୀ ଭିଡ଼ିଓ ପଞ୍ଚମ ଅନୁଚ୍ଛେଦରେ। ତାହେଲେ ରହୁଛି ପିଲେ, ଧନ୍ୟବାଦ।